ଏବେ ଧରା ପଡ଼ିଗଲା କାହିଁକି ନବୀନ ଯାଇଥିଲେ ଦିଲ୍ଲୀ। ଆଜି ବିଜେଡିର ଯୁବ ନେତା ତଥା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ଦ୍ୱାରା ଗଣମାଧ୍ୟମକୁ ଦିଆଯାଇଥିବା ବିସ୍ଫୋରକ ବୟାନ, ଅତିଶୀଘ୍ର ବିଜେଡିର ମଙ୍ଗ ଧରିବେ ରାଜନୀତିରୁ ସନ୍ନ୍ୟାସୀ ନେଇଥିବା ଆଇଏଏସ୍ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ। ତତ୍ସହିତ କାଳେ ସୁଜାତା ପାଣ୍ଡିଆନ ବିଜେଡିର ଦାୟିତ୍ୱ ନେଲା ପରେ ଦୋହଲି ଯିବ କି ଓଡ଼ିଶା ସରକାର? କାଳେ ଶାନ୍ତିରେ ଶୋଇପାରିବେନି ମୋହନ ଆଉ ମନମୋହନ? ଏଭଳି ବିସ୍ଫୋରକ ବୟାନ ଶୁଣିଲା ପରେ ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
100% ଏଥିରେ ନୋ ଡାଉଟ୍, ନୋ କ୍ୱେଶ୍ଚିନ୍ସ। ଆସୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଯେତେ ଜଲ୍ଦି ଆସିବେ। ତ ଯଦି ଏଇ ଭିତରେ ହେଇଗଲା, ତାହେଲେ ଆମେ ଅତ୍ୟନ୍ତ ଅତ୍ୟନ୍ତ ଖୁସି। ଆଉ ଆପଣ ତାପରେ ଦେଖିବେ ଯେଉଁ ପ୍ରକୃତରେ ଯେଉଁ ବିରୋଧୀ ଦଳର ଶକ୍ତି ଆଉ ବିରୋଧୀ ଦଳର ଯେଉଁ ମାନେ ଯେଉଁ ଫଙ୍କସନିଂଟା ହେବା ଦରକାର, ଯେମିତି ଆମେ କାମ କରିବା ଦରକାର।
କାଳେ ନବୀନ ଶେଷଥର ପାଇଁ ଦିଲ୍ଲୀ ଯାଇଥିଲେ। ସେଠାରେ ଭାଇ ସହ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ବସାଇ ଏକ ବୈଠକ କରିଥିଲେ, ଯେଉଁ ବୈଠକ ମୁମ୍ବାଇରୁ ସିଧା ଦିଲ୍ଲୀ ପହଞ୍ଚି ରାଜନୀତିରୁ ସନ୍ନ୍ୟାସୀ ନେଇଥିବା ଓଡ଼ିଶାର ଚର୍ଚ୍ଚିତ ରାଜନେତା ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ଆଉ ସେଇ ବୈଠକରେ ନବୀନ ବାବୁଙ୍କ ପୁତୁରା ଅରୁଣଙ୍କୁ ଓଡ଼ିଶାରେ ବିଜେଡିର ମଙ୍ଗ ଧରିବାକୁ ଅନୁରୋଧ କରାଯାଇଥିଲା। ମାତ୍ର ଅରୁଣ ପୂର୍ବଥର ପରି ଏଥର ଦାଦାଙ୍କ କଥାକୁ ପୁତୁରା ଖାତିର ନ କରି ରାଜନୀତିରେ ପଶିବାକୁ ମନା କରିଥିଲେ। ଯେଉଁ କଥା ଶୁଣିବା ପରେ ନବୀନ ଆଉ ପାଣ୍ଡିଆନ ମଧ୍ୟରେ ବିଜେଡିର ଆଗାମୀ ଭବିଷ୍ୟତକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନବୀନ ନିଜର ବୟସ୍କତା, ଅଧିକ ଶାରୀରିକ ଅସୁସ୍ଥତାକୁ ଗୁରୁତ୍ୱ ଦେଇ ନିଜ ପରିବାରଙ୍କ ସହିତ ସବୁଦିନ ପାଇଁ ସମ୍ପର୍କ କାଟି ଆଗାମୀ ଦିନ ପାଇଁ ବିଜୁ ଜନତା ଦଳକୁ ପାଣ୍ଡିଆନଙ୍କ ହାତରେ କାଳେ ଟେକି ଦେଇଛନ୍ତି। ଆଉ ଏବେ ପାଣ୍ଡିଆନ ଦ୍ୱାରା ମୁମ୍ବାଇରେ ବସି ଚଲାଯାଉଛି ଓଡ଼ିଶାରେ ବିଜେଡି। ଆଉ ଓଡ଼ିଶାରେ ବିଜେଡିର ମୁଖ୍ୟ ଦାୟିତ୍ୱ ନେଉଛନ୍ତି ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ସୁଜାତା ପାଣ୍ଡିଆନଙ୍କୁ ଓଡ଼ିଶାର ଜନସାଧାରଣଙ୍କ ମନରେ ପୂରେଇବା ପାଇଁ ପାଣ୍ଡିଆନଙ୍କ ଚେଲା ବିଜେଡି ଯୁବନେତା ମନ୍ମଥଙ୍କ ଦ୍ୱାରା ଆଜି କରାଯାଇଛି ଏମିତି ପ୍ରଚାର। ଖାଲି ଏତିକି ନୁହେଁ, ପାଣ୍ଡିଆନ ନବୀନଙ୍କ ସହ ବିଜେଡି ଦଳର ଭିତିରି କଥାକୁ ନେଇ ପୁଣି ଆସିବୁ ଆପଣଙ୍କ ପାଖକୁ। Bureau report, ଆମ ଟିଭି ଲାଇଭ୍।